ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଅନେକ ମିତ୍ରମାନଙ୍କର ଫୋନ୍ କଲ୍ ମାଧ୍ୟମରେ ଆଜିର ଏ କାର୍ଯ୍ୟକ୍ରମଟି ପ୍ରସ୍ତୁତ କରାଯାଇଛି। ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ପ୍ରସଙ୍ଗ ରହିଛି ଯେ ଆପଣ ଗୃହଟିଏ ନିର୍ମାଣ କରିବାକୁ କେଉଁ ମାସରେ ଗୃହ ନିର୍ମାଣ କରିବା ଉଚିତ ଏବଂ କେଉଁ ମାସରେ ଗୃହ ନିର୍ମାଣ କରିବା ଶୁଭପ୍ରଦ। ଏ ବିଷୟରେ ଆମ ଚ୍ୟାନେଲ ସହ ଅନେକ ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଆଜି ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା, ଆମେ ଘରଟି ସିନା ତିଆରି କରିଦେଲେ, କିନ୍ତୁ ସେ ଘରଟି ମଧ୍ୟକୁ ପ୍ରବେଶ କେଉଁ ମାସରେ କରିବା ଉଚିତ, କେଉଁ ମାସରେ ଗୃହ ପ୍ରବେଶ କଲେ ଗୃହକର୍ତ୍ତାକୁ ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ ହୁଏ। ଦର୍ଶକ ବନ୍ଧୁ, ସଦାସର୍ବଦା ଆପଣଙ୍କୁ ମୋ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ କୁହେ କି ଆପଣ ସଦାସର୍ବଦା ବାସ୍ତୁ ଭିତ୍ତିକ କାର୍ଯ୍ୟ କରନ୍ତୁ। ଜନ୍ମକୁଣ୍ଡଳୀ ବିଶ୍ଳେଷଣ ଠାରୁ ଆରମ୍ଭ କରି ବାସ୍ତୁରେ ଗୃହ ପ୍ରବେଶ କରିବାର ଶୁଭ ମୁହୂର୍ତ୍ତ, କେଉଁ ଲଗ୍ନ ଦଣ୍ଡରେ ଆପଣ ବ୍ରାହ୍ମଣ ଦେବତାଙ୍କର ଅନୁମତି ନେଇ ଗୃହ ମଧ୍ୟରେ ପ୍ରବେଶ କରିବେ। ଆପଣଙ୍କର ଗୃହ ତ ପ୍ରତିଷ୍ଠା କର୍ମ ବ୍ରାହ୍ମଣ ଦେବତାମାନେ କରିବେ, କିନ୍ତୁ ଆପଣ କେଉଁ ଲଗ୍ନ ଦଣ୍ଡରେ, ଯେମିତି ପଞ୍ଜିକାରେ ହସ୍ତଗଣ୍ଠି ପଡ଼ିବାର ଗୋଟିଏ ସମୟ ଥାଏ। ଅନେକ ବ୍ୟକ୍ତିବିଶେଷମାନେ ଅଛନ୍ତି, ବିବାହ ଦିବସରେ ସେମାନେ ହସ୍ତଗଣ୍ଠିର ସମୟ ପଣ୍ଡିତଙ୍କ ଠାରୁ ଆଣିକି ଆସିଥାନ୍ତି ଏବଂ ସେହି ସମୟରେ ହିଁ ହସ୍ତଗଣ୍ଠି ପକେଇଥାନ୍ତି। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଶାସ୍ତ୍ରକୁ ମାନି ଚଳିବାର ଆବଶ୍ୟକତା ରହିଛି। ଆଜି ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା ଯେ କେଉଁ ମାସରେ ଗୃହ ପ୍ରବେଶ କରିବେ ଏବଂ ଆପଣଙ୍କ ଗୃହ ପ୍ରବେଶ ଆପଣଙ୍କ ନିମନ୍ତେ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ମାଘ ମାସ ଠାରୁ ଆରମ୍ଭ କରିବା। ମାଘ ମାସରେ ଯଦି ଆପଣ ଗୃହ ପ୍ରବେଶ କରନ୍ତି, ତେବେ ସେ ଗୃହରେ ଧନ, ବୈଭବ, ଶାନ୍ତି, ଆନନ୍ଦ, ମୈତ୍ରୀ, ସାହସ, ବଳ, ପରାକ୍ରମ ବୃଦ୍ଧି ପାଏ ସେ ଗୃହରେ ବସବାସ କରିବା ବ୍ୟକ୍ତି ବିଶେଷମାନଙ୍କ ଠାରେ। ଯଦି ଆପଣ ରଙ୍ଗର ମାସ ଫାଲ୍ଗୁନ ମାସରେ ଗୃହ ପ୍ରବେଶ କରନ୍ତି, ତେବେ ଧନଲାଭ, ପୁତ୍ରଲାଭ ଓ ସମ୍ମାନ ଲାଭ ହୋଇଥାଏ। ଆପଣ ଯଦି ଚୈତ୍ର ମାସରେ ଗୃହ ପ୍ରବେଶ କରନ୍ତି, ଗୃହକର୍ତ୍ତା ନିମନ୍ତେ ତାହା ଅଶୁଭକାରକ ହୁଏ, ଧନହାନି ହୁଏ ଏବଂ ଶାରୀରିକ ଅସୁସ୍ଥତା ଗୃହକର୍ତ୍ତା ଭୋଗ କରିବା ସହିତ ସେ ଗୃହରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଭୋଗ କରିଥାନ୍ତି। ଶୁଭ ମାସ ବୈଶାଖରେ ଯଦି ଆପଣ ଗୃହ ପ୍ରବେଶ କରନ୍ତି, ତାହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ରୁହେ ଏବଂ ପ୍ରତ୍ୟେକ ଦିଗରୁ ଗୃହକର୍ତ୍ତାକୁ ଶୁଭ ଫଳ, ଶୁଭ ସମ୍ବାଦ, ଅର୍ଥଲାଭ, ଯଶଲାଭ, ପଦ ପ୍ରତିଷ୍ଠା ପ୍ରାପ୍ତର ଯୋଗ ସୃଷ୍ଟି ହୋଇଥାଏ। ଯଦି ଦର୍ଶକ ବନ୍ଧୁ ଆପଣ ନବନିର୍ମିତ ଗୃହଟିକୁ ଜ୍ୟେଷ୍ଠ ମାସରେ ପ୍ରତିଷ୍ଠା କରାନ୍ତି, ତେବେ ତାହା ମଧ୍ୟ ଧନପୁତ୍ର ଏବଂ ଐଶ୍ୱର୍ଯ୍ୟଦାୟକ ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ପ୍ରମାଣ ରହିଛି ଯେ ଆପଣ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ପୌଷ ଏ ମାସରେ ଗୃହ ପ୍ରବେଶ କରିବା ଶୁଭକାରକ ନୁହେଁ, ଯାହାକି ବାସ୍ତୁଶାସ୍ତ୍ରରେ ପ୍ରମାଣ ଅଛି। କିନ୍ତୁ ଆପଣ ଆଷାଢ଼ ଓ ଶ୍ରାବଣ ମାସରେ ନୂତନ ଗୃହ ନିର୍ମାଣ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଗୃହ ନିର୍ମାଣ କରିପାରିବେ, ଗୃହ ଆରମ୍ଭ କରିପାରିବେ, କିନ୍ତୁ ଆଷାଢ଼ ଓ ଶ୍ରାବଣରେ ଗୃହ ପ୍ରବେଶ କରିବା ଅନୁଚିତ ଅଟେ, ଯାହାକି ଆପଣଙ୍କୁ କ୍ଷତି, ପୀଡ଼ା ଏବଂ ମନସ୍ତାପ ପ୍ରଦାନ କରିବ। ସେହିପରି ଦର୍ଶକ ବନ୍ଧୁ, ଯେଉଁ ଗୃହରେ ମୁଖ୍ୟ ଦରବାଜା ବା ମୁଖ୍ୟ ଦ୍ୱାରବନ୍ଧ ବା ମୁଖ୍ୟ ଦ୍ୱାରବନ୍ଧର କବାଟ ଲାଗିନଥାଏ, ସେ ଗୃହ କଦାପି ବ୍ରାହ୍ମଣ ଦେବତା ପ୍ରତିଷ୍ଠା କରିବା ଉଚିତ ନୁହେଁ। ଯେଉଁ ଘରର ପ୍ରତିଷ୍ଠା ସମୟରେ ଘରର ମୁଖ୍ୟ ପ୍ରବେଶ ଦ୍ୱାର ବନ୍ଧ ବା କବାଟ ଲାଗିନଥାଏ, ସେ ଘର ପ୍ରତିଷ୍ଠା ଯୋଗ୍ୟ ହେଇନଥାଏ। ଯେଉଁ ଗୃହ ନିର୍ମାଣାଧୀନ ଅବସ୍ଥାରେ ଥାଇ ପ୍ରତିଷ୍ଠା କରିବା ପାଇଁ ଗୃହକର୍ତ୍ତା ଚିନ୍ତା କରନ୍ତି, ତାହା ମଧ୍ୟ ଅଶୁଭକାରକ। କାରଣ ଗୋଟିଏ କର୍ମ ପୂର୍ଣ୍ଣାଙ୍ଗ ସରିନି, ଆପଣ ଗୋଟିଏ ଅପୂର୍ଣ୍ଣାଙ୍ଗ ଶରୀରକୁ ମାତୃଗର୍ଭରୁ ବାହାର କରିବା ଯାହା, ସେହିପରି ଭାବରେ ଗୋଟିଏ ଅପୂର୍ଣ୍ଣାଙ୍ଗ ଗୃହକୁ ଆପଣ ପ୍ରତିଷ୍ଠା କରିବା ସେଇଆ। ଯଦି ଗୃହକର୍ତ୍ତା ନିଜର ଐଶାନ୍ୟ କୋଣ ଗୃହଟିକୁ କମ୍ପ୍ଲିଟ୍ ନ କରିଥାନ୍ତି, ତେବେ ମଧ୍ୟ ଗୃହ ପ୍ରତିଷ୍ଠା ଯୋଗ୍ୟ ହେଇନଥାଏ। ତେଣୁ ଯେଉଁ ଗୃହ କାର୍ଯ୍ୟ ଚାଲୁଥାଏ ଏବଂ ବ୍ୟକ୍ତି ଶୁଭ ମୁହୂର୍ତ୍ତ ଚାଲିଯିବ ଭାବି ଗୃହ ପ୍ରତିଷ୍ଠା କରନ୍ତି, ଏହା ଶୁଭକାରକ ନୁହେଁ। ଗୋଟିଏ ଅର୍ଦ୍ଧ ଖଣ୍ଡିତ ଗୃହକୁ ପ୍ରତିଷ୍ଠା କରିବା ଗୃହକର୍ତ୍ତା ନିମନ୍ତେ ଅଶୁଭ ଏବଂ କରୁଥିବା ବ୍ରାହ୍ମଣ ଦେବତାମାନଙ୍କ ପାଇଁ ମଧ୍ୟ ତାହା କ୍ଷତିକାରକ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।